ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ତଫାତ୍ ଅନେକ ଥାଏ। ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଯାଏ। ନା କେବେ ବି ଆଗରେ ଥିବା ପାଦଟି ଭାବେ ଅଭିମାନ କରେ କି ନା ପଛରେ ଥିବା ପାଦ ଅପମାନ ଭାବେ, କାହିଁକି ନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ଏହାକୁ ତ ଜୀବନ କହନ୍ତି। ସ୍ୱାର୍ଥ ଓ ସର୍ତ୍ତରେ ବନ୍ଧା ଥିବା ସମ୍ପର୍କ ଦୁନିଆରେ ବେଶୀ ଦିନ ଚାଲି ନଥାଏ। ବିଶ୍ୱାସ ଓ ଭଲପାଇବାରେ ବନ୍ଧା ହୋଇଥିବା ସମ୍ପର୍କ ଚିରକାଳ ପାଇଁ ଅମର ରହେ। କାହାକୁ ନିନ୍ଦା କର ନାହିଁ। ଯଦି ତୁମେ ଏକ ସାହାଯ୍ୟକାରୀ ହାତ ବଢ଼ାଇ ପାରିବ, ତାହା କର। ଯଦି ତୁମେ ପାରିବ ନାହିଁ, ତୁମର ହାତ ବନ୍ଦ କର। ଭାଇମାନଙ୍କୁ ଆଶୀର୍ବାଦ ଦିଅ ଏବଂ ସେମାନଙ୍କୁ ନିଜ ପଥରେ ଯିବାକୁ ଦିଅ। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ଯେବେ ଯାଏଁ ଜୀବନ ଅଛି, ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠୁ ଶ୍ରେଷ୍ଠ ଶିକ୍ଷକ। ସମସ୍ତ ଶକ୍ତି ତୁମ ଭିତରେ ଅଛି, ତୁମେ ସବୁକିଛି କରିପାରିବ। ଲକ୍ଷ୍ୟ ରଖ ସର୍ବଦା ଯେପରି ତୁମର ବିଚାର, ଶବ୍ଦ ଓ କର୍ମ ମଧ୍ୟରେ ପୂର୍ଣ୍ଣ ସାମଞ୍ଜସ୍ୟ ରହିବା। ସର୍ବଦା ନିଜ ବିଚାରକୁ ଶୁଦ୍ଧ କରିବାର ଲକ୍ଷ୍ୟ ରଖ, ଆଉ ସବୁକିଛି ଠିକ୍ ହୋଇଯିବ। ଜ୍ଞାନ ହିଁ ଏକମାତ୍ର ଉପାଦାନ, ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।